ଜୟ ଜଗନ୍ନାଥ। ଦେଖି ମା ଆଉ ଟିକେ ଆଡ଼ିକି ଆସିଲେ। ନା କୁହନ୍ତୁ।
ସଫଳା ନାୟକ, ବାଣପୁର ନାଚୁଣୀରୁ। ବାଣପୁର ନାଚୁଣୀରୁ।
ବାଣପୁର ନାଚୁଣୀ। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, 6/6/2006 ମଙ୍ଗଳବାର ରାତି 10:15 ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ, ଭଡ଼ାରେ ଥିଲୁ। ଡକାୟତ ଲାଗିଗଲେ। ଆଗ ଦୁଇ ଜଣ ଆସିକି କହିଲେ କ'ଣ ହେଇଛି? ସେତେବେଳକୁ ଗାଡ଼ିଟି ଆମର ଲିକ୍ ହେଇଯାଇଛି ଆଜ୍ଞା। ଆମେ ଚାଲି ଚାଲି ଯାଉଛୁ। ଚାଲିକି ପ୍ରାୟ 60 ହାତ ଯିବା ପରେ ସେ ଆସିକି ଦୁଇ ଜଣ ପଚାରିଲେ କ'ଣ ହେଇଛି? ମୁଁ ବିକଳ ହେଇକି କହୁଛି, ଆଜ୍ଞା ଆମର ଗାଡ଼ିଟା ଲିକ୍ ହେଇଯାଇଛି। ମୁଁ ଭାବିଲି ସେ ଆମକୁ କିଛି ସାହାଯ୍ୟ କରିବେ ବୋଲି, ସେ ସାହାଯ୍ୟ କିଛି କଲେନି। ସାଇଟିକି ଠିଆ କରିଦେଲେ, କ'ଣ ଅଛି କାଢ଼ ବୋଲି କହିଲେ ପାଖରେ। ସେତେବେଳକୁ ମୋର ପାଖରୁ ଭ୍ୟାନିଟାକୁ ଆଗ କାଉ ଝାମ୍ପିଲା ଭଳିଆ ନେଇଗଲେ। ଯେତେବେଳେ ନେଇଗଲେଣି ମୁଁ ସେତେବେଳେ କହୁଛି ୟାଙ୍କୁ କୁଆଡ଼େ ତାକୁ କ'ଣ କହିବେ ବୋଲି, ମୁଁ ତାଙ୍କୁ ଦୁଇଥର ଚିମୁଟି ସାରିଲାଣି ଆଜ୍ଞା, କିଛି କୁହନି, ଯାହା ନେଉଛନ୍ତି ନିଅନ୍ତୁ, ଆମକୁ ଛାଡ଼ି ଦିଅନ୍ତୁ। ସେ ସବୁ ନେଇଗଲେ। ଶେଷକୁ କାନର ଭ୍ୟାନିଟା ତ ନେଇଯାଇଥିଲେ, ହାତରୁ ଚୁଡ଼ି ଦୁଇପଟ ଆଉ ମୁନି ବାହୁଟି ଚାରିପଟ ଥିଲା ଆଜ୍ଞା। ସେ ମୁନି ବାହୁଟି ଚାରିପଟୁ କହିଲେ, ମୁଁ କହିଲି ଦେଖ 16 ବର୍ଷ ହେଲା ମୁଁ ଆକୁ ଲଗେଇଲାଣି, ଏ ବ୍ରଞ୍ଚ ମିଶାର ଜିନିଷ ମୋ ବାପା ଦେଇଥିଲେ, ଏଥିରେ କିଛି ବାହାରିବନି। ମଙ୍ଗଳସୂତ୍ର ଟିକେ ନେଇଗଲେ, କାନର ହଳଟା ଅଧା ବାହୁଟି ହଳଟା ଲଗେଇଥିଲି, କାନର ହଳଟା କାନରୁ ଖୋଲିଲାନି, ବେଗେ ଦିଅ ବୋଲି କହିଲେ, ଖୋଲିଲାନି। ସେସବୁ କାନରୁ ଭିଡ଼ି ଦେଲି, ଯେମିତି କାନଟା ଛିଡ଼ିକି ସେଇଟା ଭାଙ୍ଗିଲା, ସେ ନେଇକି ଗଲେ। ସେତେବେଳେ ମୁଁ ଏଇ ଜଗନ୍ନାଥଙ୍କୁ ଏତେ ଏମିତି ଚିହ୍ନି ନଥିଲି। ଗୁପ୍ତେଶ୍ୱରଙ୍କୁ ଡାକେ, ମା ମଙ୍ଗଳା ମୋର ଆରାଧ୍ୟା ଦେବୀ, ମଙ୍ଗଳାଙ୍କୁ ଡାକେ। ମୁଁ ବୋଧେ ସେ ବାବାଙ୍କୁ ଏତେ ଡାକୁନଥିଲି ବୋଲି ସେ ମୋତେ ଏଇ ବିପଦରୁ ପକେଇକି ପୁଣି ଉଦ୍ଧାର କଲେ। ନେଇକି ପଳେଇଗଲେ, ଜୀବନରେ ତ ଆଜ୍ଞା ରଖିଦେଲେ। ତାଙ୍କ ପେଟକୁ ଭୁଜାଲି, ମୋ ମୁଣ୍ଡକୁ ରିଭଲ୍ଭ ଲଗେଇକି ସାଇଡ଼ରେ ଠିଆ କରିଦେଲେ। ସେ ଜିନିଷ ଯିବାର 15-20 ମିନିଟ୍ ପରେ ପେଟ୍ରୋଲିଂ ଗାଡ଼ି ଆସିଲା। ପେଟ୍ରୋଲିଂ ଗାଡ଼ି ତା ବାଟରେ ଚାଲିଗଲା। ପଛରେ ଆଉ ଦୁଇ ଜଣ ଆସିକି କହୁଛନ୍ତି କ'ଣ ହେଲା? ମୁଁ କହିଲି କିଛି ନାହିଁ, ଯାହା ହେବାର ହେଲାଣି, ତୁମେ ଯାଅ। ଆଜ୍ଞା କାନ୍ଦି କାନ୍ଦିକି ସେଇପଟକୁ ଗଲୁ। ଯାଇକିରି ଭଉଣୀ ଘର ବାଲୁଗାଁରେ, ସେ ଭଉଣୀ ଘରଠି ଗାଡ଼ିଟା ଲିକ୍ ତ ହେଇଯାଇଛି, ତା ଘରେ ଥୋଇଲୁ, ତା ଗାଡ଼ି ଦେଲୁ। ସେମାନେ ପୁରା ଛାନିଆ ତାଟକା ହେଲେ। ସେ ଗଲେ ଭେଟ ସେଠି ଗଲାବେଳକୁ ମୋ ପିଲା ଗ୍ରିଲ୍ ଦେଇ ଦେଇକି, ଗ୍ରିଲ୍ ଖୋଲା ଅଛି, କବାଟ ଦେଇନାହାନ୍ତି, ଶୋଇଛନ୍ତି। 2ଟା ରାତିରେ ପହଞ୍ଚିଲି, ପିଲାଙ୍କୁ ଧରିକି ବୁହାଟେ କାନ୍ଦିଲି। ପିଲା କହିଲେ ହଉ ମମି, ଯାହା ହେବାର ହେଇଗଲା, ନେଇଗଲେ।
ସେତେବେଳେ ରାତି କେତେ ହେଇଥିଲା?
10ଟା ରାତି ଆଜ୍ଞା।
ରାତି 10ଟା। ଆପଣ ଯାଇଥିଲେ କୁଆଡ଼େ?
ଆମେ ଆସିଥିଲୁ ଶାଶୁଘର ଟିକେ ନାଚୁଣୀ।
ଶାଶୁଘର ନାଚୁଣୀ ଆସିଥିଲେ, ସେଇଠୁ ଘରକୁ ଫେରୁଥିଲେ?
ଭେଟସରକୁ ଫେରୁଥିଲି।
କେତେ ବାଟ ରାସ୍ତା ସେ?
20 କିଲୋମିଟର ହେବ ଆଜ୍ଞା।
20 କିଲୋମିଟର ରାସ୍ତା, ତା ଭିତରେ ଏତିକି କାଣ୍ଡ, ଗାଡ଼ି ଲିକ୍ ନ ହୁଏ ନା ଏସବୁ ନ ହୁଏ।
ବୋଧେ ମୁଁ ଭଗବାନଙ୍କୁ ଏତେ ଜଗନ୍ନାଥଙ୍କୁ ଡାକେନି ବୋଲି ମୋତେ ଏଇ ବିପଦ ଥିଲା ଆଜ୍ଞା। ହେ ଭଗବାନ, ମୋତେ ଏଥିରୁ ରକ୍ଷା କର, ବାବା ଗୁପ୍ତେଶ୍ୱର ମୋତେ ରକ୍ଷା କର କହିଲି। ସେତେବେଳେ ସେମାନେ ତ ନେଇକି ଗଲେ ହେରି ଆଜ୍ଞା। ମୁଁ କାନ୍ଦି କାନ୍ଦି କୋହ ଉଠେଇ ଗଲି। ଆମ ପାଖରେ ଚାରଣଟିଏ ବି ଆଉ ନଥିଲା। ବାପା ଦେଲା ଜିନିଷଟି ସେ ବଟମ୍, ଶୀତ ବର୍ଷା ପାଗ ହେଇଥିଲା, ବଟମ୍ ଦେଇ ଦେଇଛନ୍ତି, ତାଙ୍କ ପାଖରେ ଚେନ୍ଟି ରହିଗଲା। ଗାଡ଼ି ସିଟ୍ ଉପରେ ଏମିତି ହାତଟାକୁ ରଖିଛନ୍ତି ବୋଲି ମୁଦିଟି ରହିଗଲା ଆଜ୍ଞା। ଏତକ ବଞ୍ଚିଗଲା, ସେଥିରୁ ଭଗବାନ ରଖିଥିଲେ। ରିସେଣ୍ଟଲି ଏଇ 25 ତାରିଖ ମଙ୍ଗଳବାର, ଇଏ କୁକୁର ଦୁଇଟା ଅଛନ୍ତି ଘରେ ଆଜ୍ଞା, ସେ ବେଶୀ ରାଉ ରାଉ ହେଇକି ବୋବେଇଲେ ବୋଲି ତାଙ୍କୁ ରାଗରେ ବଲ୍ଟାକୁ ଫୋପାଡ଼ିଲି। 3-4 ଥର ଫୋପାଡ଼ିଲା ଫଳରେ ହାତରୁ ମୁଦିଟା ପଳେଇଗଲା। ମୁଁ ତାଙ୍କୁ ବିରକ୍ତି ହେଉଛି, କ'ଣ ପାଇଁ ତାଙ୍କୁ ବାଡ଼ଉଛ? ସେ ତ ଏମିତି ହେଉଛନ୍ତି, କ'ଣ ପାଇଁ ତାଙ୍କୁ ବାଡ଼ଉଛ? ତାପରେ ସେ ମୁଦିଟାକୁ ପଳେଇଛି, ସେ ଭୟରେ ମୋତେ କହୁଛନ୍ତି, ମଙ୍ଗଳବାର ତ ବେଳ ଥାଉ ଆଜ୍ଞା ଗଣ୍ଡେ ଖାଇବି। ସେ ମୋତେ ଭୟରେ କହୁଛନ୍ତି ମୁଦିଟା କୁଆଡ଼େ ପଡ଼ିଗଲା ହେ। ମୁଁ ଆଜ୍ଞା ବିରକ୍ତିଆ ହେଇକି ତାଙ୍କୁ ବାର କଥା କହିଲି, ହେ ମା ମଙ୍ଗଳା, ହେ ଜଗନ୍ନାଥ, ସତେ ଯଦି ତୁମେ ଜଗନ୍ନାଥ ହେଇଥିବ ମୋ ଧନ ମୋତେ ଫେରେଇ ଦିଅ। କେତେ ଦୁଃଖ କଷ୍ଟ ମୁଁ ପାଉଛି, ସୁନା ପଇଲେ ଦୋଷ ପାଇଲେ ଦୋଷ, ଆଉ କେତେ ଦୁଃଖ କଷ୍ଟ ପାଉଛି। ଭଗବାନ ଜଗନ୍ନାଥ, ତୁମେ ଯଦି ପ୍ରକୃତରେ ଜଗନ୍ନାଥ ହେଇଥିବ ମୋ ଜିନିଷ ମୋତେ ଫେରେଇ ଦିଅ। ସାନ ଝିଅ ଫୁଲ ପାଇଁ ଯାଇଥିଲା ଆଣିବାକୁ ଗଣିକି କିଣିକିରି। ସାନ ଝିଅକୁ ଫୋନ୍ କଲି, ଝିଅ ଲୋ ବାବା।
ମୋ ଜୀବନଟା କ'ଣ ଏଇ ସୁନା ସୁନାରେ ପଳେଇଲା? ମୋତେ କାହିଁ ଦେଖାଯାଉଛି ଯାହା ଅନୁଭୂତି ଏବେ ସବୁ କହିଲିଣି ଆରମ୍ଭରୁ, ହେଲେ ଏଇ ସୁନା ସୁନାରେ ଜିନିଷ ଜିନିଷରେ ପଳେଇଲାଣି, କିନ୍ତୁ ମୂଳଟି କ'ଣ ଏଥିରେ ସେ ବୁଝିପାରିଲିନି। ତମେ ଯେଉଁ ରାତି ଅଧରେ ଆସିଲ, ଦୁଇ ଜଣ ଲୋକ କିଏ ସାହାଯ୍ୟ କରିବା ପରିବର୍ତ୍ତେ ତମଠୁ ଜିନିଷ ଛଡ଼େଇକି ନେଉଛନ୍ତି, ଏ କଥାରେ କ'ଣ ବୁଝିଲ କହିଲ ମୋତେ, କ'ଣ ସମସ୍ତଙ୍କୁ କହିବ?
ସେଇ ଭଗବାନ ଜଗନ୍ନାଥଙ୍କୁ ମୁଁ ଡାକୁନଥିଲି ବୋଲି ବୋଧେ ମୋତେ ଏମିତି।
ଜଗନ୍ନାଥଙ୍କୁ ଡାକୁନଥିଲି ତା ନୁହଁ, ଜଗନ୍ନାଥଙ୍କୁ ନ ଡାକିଲେ ବି ସେ କାହାକୁ ଏମିତି ଅସୁବିଧାରେ ପକାନ୍ତିନି। ନାଇଁ, ତମର ଭୁଲ ହେଲା ଯେ ରାତି ଯତରେ ନିକାଞ୍ଚନିଆ ରାସ୍ତାରେ ଯିବ, କାନରେ ନାକରେ ହାତରେ କାହିଁକି ସବୁ ଏତେ ପକେଇକିରି ଯିବ? ମୋର ଅଛି ବୋଲି ତମେ ଦେଖେଇ ହବ। ବାବା ଗୋଟେ କଥା, ମୁଁ ତ ଭାରି ଟିକେ ସ୍ପଷ୍ଟବାଦୀ ଲୋକ, କାହିଁକି ଆମେ ଏସବୁ ଏତେ କାଣ୍ଡ କରିବା? ମୋ ଘରେ ଅଛି, ଘରେ ଥାଉ। ବାହାରକୁ ବାହାରୁଛନ୍ତି, ଆପଣ ମନ୍ଦିର ଆସୁଛନ୍ତି, ଜଣେ ଜଣ ଏ ଗୋଟେ ମାଆକୁ ଥରେ କହିଥିଲି କାନରେ ଏତିକି ଓଜନର, ତାପରେ ଟିକେ ବିଶେଷ କରି ଗଞ୍ଜାମ ସାଇଡ଼ ଲୋକଙ୍କର ଟିକେ ଅଛି ଏଇଟା ତ ନିଶ୍ଚିତ। ଆଉ ସେ ଯାହା ବି ଆଉ ସେ କିଛି ନଥିବ, ଝିଅଟା ଆସିଥିବ, ତାକୁ ଏତେ ସୁନା ଧରିକି ଆସିଥିବ। ହଁ ହଉ, ତେବେ ଆପଣମାନେ ବି ଏଠି ଗୋଟେ ଶିକ୍ଷା ପାଇଲେ। ଆପଣମାନେ ବାହାରକୁ ଯାଉଛନ୍ତି, ସତର୍କ ରୁହନ୍ତୁ। ଏମିତିକି ଆବଶ୍ୟକ ଜିନିଷପତ୍ର ପ୍ରତି ଏକଦମ ସତର୍କ। ଦରକାର ପଡ଼ିଲେ କିଛି ନାହିଁ, ମାଳିର ପଛକେ ଗୋଟେ ପକେଇ ଦିଅନ୍ତୁ, ଯେଉଁଟାକି ମଙ୍ଗଳସୂତ୍ର, କିନ୍ତୁ ଭଲ ଦାମୀ ମଙ୍ଗଳସୂତ୍ରକୁ ପକାନ୍ତୁନି, କାହିଁକି କହିଲେ ତା ପାଇଁ ହୁଏତ ଜୀବନ ଯାଇପାରେ। ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ଦେଖେ, ସେଇ ମୁଦି ଝିଅ ଆସିକି ଖୋଜିଲା, ତାପରେ ସେ ମୁଦି ମିଳିଗଲା।
ସେ ମୁଦି ପାଖରେ କାହିଁ ରହୁଛ କହିଲ? ତମେ ଗୋଟେ ଏଡ଼େ ବଡ଼ ଜୀବନ ପାଇଲ, ଏତେ ବଡ଼ ଜୀବନ ପାଇଲ, ତମେ ତ ଜଗନ୍ନାଥଙ୍କୁ କହିଲ ମୋ ମୁଦି ନ ମିଳିଲେ ମୁଁ ତୋ ପାଖକୁ ଯିବିନି। ଆରେ ମୁଦି ନ ମିଳିଲେ କ'ଣ ମୁଦି ହଜିବ? ମୁଦି ଖୋଜିବି, ଏଇ ଖୋଜିବି, ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ଡ୍ୟୁଟି ଏଇଆ, ଏଇଥିପାଇଁ ଅଛନ୍ତି। ତେଣୁ ଚାଲ, ତମର ହଜିଗଲା, ତମ ମାନେ କୌଣସି କାରଣବଶତଃ ହଜିଗଲା, ପାଇଗଲ, ଇଏ ଗୋଟେ ମହାପ୍ରଭୁଙ୍କ ଦୟା, ଠିକ୍ ଅଛି। ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆଜ୍ଞା ମୁଁ 4ଟା ରାତିରୁ ଉଠିକି ଜଗନ୍ନାଥଙ୍କ ଟିଭି ଲଗାଏ। ଆଉ ଯେଉଁଦିନ ନିଦ ନ ଭାଙ୍ଗିଲା, କିଛି କାମ ହେଲା, ମୁଁ ବାଥରୁମ୍ ଯାଏ ହେରି ବିରକ୍ତିଆ ହେଇକି, ୟାଙ୍କୁ ବିରକ୍ତିଆ ହେବେ, କ'ଣ ପାଇଁ ତମେ ଉଠିଲନି, ଦେଖିଲନି, ମୋତେ କ'ଣ ପାଇଁ ଡାକିଲନି, ଏମିତି ହୁଏ।
ତମ ବିରକ୍ତଟା ଟିକେ ଜୋର।
ହଉ ନାଇଁ, ମୁଁ ଠାକୁରଙ୍କର ଆଳତୀ ଆଉ ଦ୍ୱାରଫିଟା ନ ଦେଖିଲେ ମୋ ମନଟା ବୋଝା ଲାଗେନି।
ଆଉ ଠାକୁରଙ୍କୁ ଦେଖିବା ପାଇଁ ବିରକ୍ତି ହେଲେ କ'ଣ ଅସୁବିଧା ଅଛି? ଏ ବିରକ୍ତି ତ ହବା ଦରକାର।
ଠାକୁରଙ୍କର କିଛି ନ ଦେଖିଲେ ମୋତେ ମନଟା ବୋଝା ଲାଗେନି ଆଜ୍ଞା। ଜୀବନରେ ବହୁତ ଦୁଃଖ କଷ୍ଟ ପାଇଛି, ସେଥିପାଇଁ ଦେଖିଲେ ମୋତେ ଟିକେ ମନଟା ଭଲ ଲାଗେ ଆଉ ସେ ଦିନଟା ସୁଖରେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।